ଜୟ ଜଗନ୍ନାଥ ପିଲାମାନେ। ପିଲେ, ତୁମକୁ ଆଗରୁ କ'ଣ ପଢ଼ାଇଥିଲା? ପଢ଼ାଇଥିଲି କାଲି କ'ଣ ନା ଆମର ପଢ଼ାଇଥିଲା ସମୂଳ ସୁଧ। ସମୂଳ ସୁଧ କେମିତି? ଆଜି ପଢ଼ିବା ଆମେ ଗୋଟେ ମୂଳଧନ। ସମୂଳଧନ କ'ଣ? ମୂଳଧନ ମିଶାଣ ସୁଧ ସମୂଳ ସୁଧ ବା ସମୂଳଧନ। ସେଥିରୁ ଆମେ କେମିତି ସୁଧ ଦେଇଛି, ଆମେ ମୂଳଧନ କେତେ ଟଙ୍କା ମୂଳଧନ ହେଲେ। ବର୍ତ୍ତମାନ ପ୍ରଶ୍ନ ହେଲା, ରାମ ମାସିକ 3 ଟଙ୍କା ହାରରେ କରଜ ଆଣି ଏକ ବର୍ଷ ପରେ 2520 ଟଙ୍କା ସୁଧ ଦେଲା। ସୁଧ ଦେଲା ଖାଲି, ତେବେ କେତେ ଟଙ୍କା ସେ କରଜ କରିଥିଲା? କେତେ ଟଙ୍କା ସେ କରଜ ଆଣିଥିଲା ଯେ 3 ଟଙ୍କା ହାରରେ ତାର ହିସାବ କରାହେଲା, 2520 ଟଙ୍କା ଏକ ବର୍ଷ ପରେ ହେଲା। ଏଇଟା ଆମେ ବର୍ତ୍ତମାନ ବୁଝିବ। ବହୁତ ପିଲା ଇମ୍ପୋର୍ଟାଣ୍ଟ ଇଏ ସରଳ ସୁଧ କଷା, ବହୁତ ଇମ୍ପୋର୍ଟାଣ୍ଟ ପାଠ ପିଲେ। ନିଶ୍ଚିତ ଖଣ୍ଡେ ଦି ଖଣ୍ଡେ ଗଣିତ ଆସିବ ତମର। ମାଇଣ୍ଡଫୁଲ୍ ଦେଖ, ମାଇଣ୍ଡଫୁଲ୍ ବୁଝ, ବାରମ୍ବାର ଅଭ୍ୟାସ କର, ନିଶ୍ଚିତ ତମର ହେବ। ଯେଉଁ ଭାବୁଛ ପିଲେ ମୋର ଭିଡ଼ ଲାଗୁଛି ପାଠ, କାଳେ ମୋର ଭୁଲ ହେବ, ନାଇଁ, ସେମିତି ଭାବିବ, ନିଶ୍ଚିତ ଠିକ୍ ହେବ। ମାଇଣ୍ଡଫୁଲି ବୁଝ, କର, ଜମା ହତଶାସ ହେବନି, ଜମା ଛାନିଆ ହେବନି। ଧୈର୍ଯ୍ୟର ସହକାରେ ସବୁ ପଢ଼, ସବୁ କର, ଦେଖିବ। ଦେଖ, ରାମ ମାସିକ 3 ଟଙ୍କା ହାରରେ କରଜ ଆଣି ଏକ ବର୍ଷ ପରେ 2520 ଟଙ୍କା ସୁଧ ଦେଲା। ତେବେ କେତେ ଟଙ୍କା କରଜ ଆଣିଥିଲା? କରଜ ଆଣିଥିଲା ମାନେ କେତେ ଟଙ୍କା ମୂଳଧନ ତାମାନେ ବାହାର କରିବା ଆମେ। ତେବେ ମୂଳଧନର ସୂତ୍ର ହେଉଛି ସୁଧ ଗୁଣନ 100 ହାର ଗୁଣନ ସମୟ। ବୁଝିହେଲା? ସୁଧ ଗୁଣନ 100 ହରଣ ହାର ଗୁଣନ ସମୟ। ସୁଧ ଏଥିରୁ କିଏ ନା 2520, 2520 ଗୁଣନ 100 ହରଣ ହାର କେତେ ନା 3 ଟଙ୍କା, ଗୁଣନ ସମୟ କେତେ ନା ଏକ ବର୍ଷ। ପିଲା, ଏକ ବର୍ଷ ମାନେ ଏଠି ଏକ ଲେଖିବ ନାହିଁ। କାହିଁକି? ଏଠି ଏକ ବର୍ଷଟା କେତେ ମାସ? 12 ମାସ। 12 ଲେଖିବ। କାହିଁକି 12 ଲେଖିବା? ଏଠି ତ ଦେଇଛି ଏକ ବର୍ଷ, ତମେ କହିବ ନା 12 କାହିଁକି? ଏଠି ପୁରା ମାସିକ ଦେଇଛି। ଏଠି ଯଦି ବାର୍ଷିକ ସୁଧ ଦେଇଥାନ୍ତା ରାମ ବାର୍ଷିକ 3 ଟଙ୍କା ହାରରେ, ତାହେଲେ ଏକ ବର୍ଷ ତମେ ଏକ ଗୁଣିଥାନ୍ତ। ଏଠି ମାସିକ ଦେଇଛି 3 ଟଙ୍କା, ତମକୁ ଏକ ବର୍ଷ ତାକୁ ଗୁଣିଲା ମାନେ କ'ଣ? ମାସକର ବାହାରିବ ନା ଆଉ ଏକ ଗୁଣିଲେ। ତ ବର୍ଷକ 12 ମାସ ଯେହେତୁ, ଏଠି ଆମେ 12 ଗୁଣିବା। କାଟିବା, ତିନି ଅଷ୍ଟା 24, ଏକ 12, ତିନି ଚଉ 12, ତିନି ଶୂନ ଶୂନ, 12ରେ କଟିଲେ 12 ସତା 84, 12 ଶୂନ ଶୂନ 70। ପିଲେ, ଇଏ 100, 70 ଗୁଣନ 100 ସେମାନେ 7000 ଟଙ୍କା। ମୂଳଧନ କେତେ ତାହେଲେ? କେତେ ଟଙ୍କା ସେ କରଜ ଆଣିଥିଲା? ଆମର ବାହାରିଲା 7000 ଟଙ୍କା କରଜ ଆଣିଥିଲା। ବୁଝିଲେ ତ? ଆଚ୍ଛା, ଦେଖିବା ଆମେ 7000 ଟଙ୍କାର ପିଲେ ପରୀକ୍ଷା କରିବା ହେଉଛି ନା ନାହିଁ। ଆମର 2520 ଟଙ୍କା ସୁଧ ପ୍ରମାଣ କରିବା ଦେଖିବା। ବର୍ତ୍ତମାନ 3 ଟଙ୍କା ହାରରେ 100 ଟଙ୍କାରେ 3 ଟଙ୍କା, 100 ଟଙ୍କାରେ 3 ଟଙ୍କା, 1 ଟଙ୍କାରେ 3 ଅନ୍ତକ 100 ଟଙ୍କା ଗୁଣନ ମୂଳଧନ କେତେ? 7000 ଟଙ୍କା ଗୁଣନ 12। ବୁଝିଲେ? ତମର ଯୋଉ ମୂଳଧନ ବାହାରିବ କି ବର୍ତ୍ତମାନ ସୁଧ ବାହାରିବ, ଏଠି କ'ଣ ସୁଧ ବାହାରିବ? ସୁଧର ସୂତ୍ର କ'ଣ ଦେଖ, ହାର ଗୁଣନ ମୂଳଧନ ଗୁଣନ ସମୟ ବିଭକ୍ତକ 100। ବୁଝିଲା? ହାର ଗୁଣନ ମୂଳଧନ ଗୁଣନ ସମୟ ବିଭକ୍ତକ 100। କରିବା ଦେଖିବା। 70 3 ଗୁଣ 7 ତିରିକି 21, 210 ଗୁଣନ 12 ଗୁଣ 12 ଶୂନ ଶୂନ, 12 କେ 12, 2 ରଖିନେଲା 1, 12 ଦୁଣେ 24, 1 25। କେତେ ଟଙ୍କା ବାହାରିଲା ପିଲେ ଦେଖ, 2520 ଟଙ୍କା ଏଠି ବାହାରିଲା। କ'ଣ ସୁଧ ଆମର କ'ଣ ଥିଲା? ସୁଧ ଦେଇଥିଲା, ପ୍ରଶ୍ନ ଦେଇଥିଲା କେତେ? 2520 ଟଙ୍କା ସୁଧ ବି ଦେଇଥିଲା, କିନ୍ତୁ ଏଠି ବାହାରିଲା ଏଇ ସୁଧ। ତ ଗଣିତଟା ପିଲା ପ୍ରମାଣ କରିବ। ଗଣିତଟା ପ୍ରମାଣ କଲେ ତମର ନିଶ୍ଚିତ ଗଣିତ ହେବ। ଏଠି ଆଉ ଗୋଟେ ଗଣିତ, ବାରମ୍ବାର ପିଲା ଗଣିତ ଅଭ୍ୟାସ କରିବ। ଗଣିତ ଗୋଟେ ପାଠ, ତମେ ବାରମ୍ବାର ଅଭ୍ୟାସ କରିବ, ବାରମ୍ବାର ସେଥିରେ ରିସର୍ଚ୍ଚ କରିବ, ତାହେଲେ ନିଶ୍ଚିତ ତମର ପାଠ ହବ। ବୁଝିଲା? ତମକୁ ମାସିକ 7 ଟଙ୍କା ସୁଧରେ 1500 ଟଙ୍କା କରଜ ଆଣି ଦେଢ଼ ବର୍ଷ ପରେ ଫେରସ୍ତ କରିବ। ଦେଢ଼ ବର୍ଷ ପରେ ଫେରସ୍ତ କରିବ।
କେତେ ଟଙ୍କା ସୁଝିବ? କେତେ ଟଙ୍କା ସୁଝିବ? ଆଚ୍ଛା ଦେଖ, ମାସିକ 7 ଟଙ୍କା, ତା ମାନେ କ'ଣ? 100 ଟଙ୍କାରେ 7 ଟଙ୍କା ଲେଖିଦେଲ। 100 ଟଙ୍କାରେ 7 ଟଙ୍କା, 1 ଟଙ୍କାରେ 7 ଅକ୍ତକ 100 ଗୁଣନ କେତେ ଟଙ୍କା ନା 1500 ଟଙ୍କା। 1500 ଟଙ୍କା ଗୁଣନ ସମୟ କେତେ? ଦେଢ଼ ବର୍ଷ। ଦେଢ଼ ବର୍ଷ ମାନେ ପିଲେ କେତେ? ଦେଢ଼ ବର୍ଷକୁ ମାସ କରିବ 18 ଗୁଣିଲେ ତମର ବାହାରି ପଡ଼ିବ କେତେ? ସୁଧ ବାହାରି ପଡ଼ିବ। 15 ସତା 105, 105ରେ ଆମେ 18 ଗୁଣିବା। 18 ପଞ୍ଚା 90, 8 1 18, 1890 ଟଙ୍କା ପେଲେ ସୁଧ। 1890 ଟଙ୍କା ସୁଧ। ବୁଝିଲ ତ? 1890 ଟଙ୍କା ସୁଧ। ବର୍ତ୍ତମାନ ସମୂଳ ସୁଧ କେତେ ନା 1500 ହେଲା 1890, 13, 3 0 1, 1, 3390 ଟଙ୍କା ସମୂଳ ସୁଧ। ବୁଝିଲା? ତେବେ ତମକୁ ମୁଁ ପିଲା ଦୁଇଟା ପ୍ରଶ୍ନ ଦଉଛି, ତମେ ମତେ କରିକିରି କମେଣ୍ଟ ମାଧ୍ୟମରେ ଜଣେଇବ। ଦେଖ ପିଲେ, ତମ ପାଇଁ ପ୍ରଶ୍ନ, ମାସିକ 2 ଟଙ୍କା ହିସାବରେ କେତେ ମୂଳଧନର ଦେଢ଼ ବର୍ଷର ସୁଧ 3240 ଟଙ୍କା ହେବ? ମୂଳଧନ କେତେ ଟଙ୍କା ଆଣିଲେ ମାସିକ 2 ଟଙ୍କା ହିସାବରେ ଦେଢ଼ ବର୍ଷ ପରେ ସୁଧ କେବଳ ମିଳିବ 3240? ମୂଳଧନ ପିଲେ ବାହାର କରିବ। ମୂଳଧନ ସୁଧ ହେଉଛି ତମର ସୁଧ ଗୁଣନ 100, ହାର ଗୁଣ ସମୟ। ବୁଝିଲା? ଏମିତି ଗଣିତ ଅଭ୍ୟାସ କରିବ ଘରେ, ସାଙ୍ଗମାନଙ୍କୁ ସେୟାର କରିବ, ସେମାନେ ବି ତାଙ୍କର କମେଣ୍ଟ ମାଧ୍ୟମରେ ପଠେଇବେ। ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, ଯାହାଫଳରେ ତମେ ସବୁ ଭିଡ଼ିଓ ପିଲା ମୋର ଦେଖିପାରିବ। ଧୀରେ ଗୋଟେ ପିଲା କମେଣ୍ଟ କରିକିରି ମୋତେ କହୁଛନ୍ତି, ପିଲା ପଚାରୁଛନ୍ତି, ବହୁତ ଆଗ୍ରହ, ଯାହା ହଉ ସେମାନେ କରିକି ସମାଧାନ କରିକିରି ସେମାନେ କରୁଛନ୍ତି। କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ସାର୍ ଶତକଡ଼ା ପଢ଼ାନ୍ତୁ, ସାର୍ ହାରାହାରି ପଢ଼ାନ୍ତୁ, ସାର୍ ବେଗ ପଢ଼ାନ୍ତୁ। ପିଲା ବ୍ୟସ୍ତ ହେବନି ଜମା, ନିଶ୍ଚିତ ପଢ଼ା ହେବ। ମୁଁ ଯେଉଁ 54 55 ଟପିକ୍ ରଖିଛି, ଧୀରେ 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 ଯିବ। ତମେ ଧୀରେ ଧୀରେ ଅଭ୍ୟାସ କର। ନିଶ୍ଚିତ ସବୁ ଭିଡ଼ିଓ ତକ ମୋର ଦେଖ। ତମେ ନିଶ୍ଚିତ ବହୁତ ଖୁସି ଲାଗିଲା, ତମେ ମାନେ ମୋର ଭିଡ଼ିଓ ଦେଖୁଛ, କମେଣ୍ଟ କରୁଛ, ଗଣିତ କିଛି ଉପକୃତ ହଉଛ। ବୁଝିଲ ତ? ଧୈର୍ଯ୍ୟର ସହକାରେ ଅପେକ୍ଷା କର।